ସାଧୁ ଆନ୍ତୋଣୀ ପାଦୁଆ। ସାଧୁ ଆନ୍ତୋଣୀ ପାଦୁଆ ଲିସବନରେ ଫେର୍ଣ୍ଣାଣ୍ଡୋ ମାର୍ଟିନ୍ସ ନାମରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଭିନସେଣ୍ଟ ମାର୍ଟିନ ଏବଂ ତାଙ୍କ ମାତା ତେରେସା ପାଏସ୍ ଟାଭୋରା ଥିଲେ। ଯେତେବେଳେ ତାଙ୍କୁ 15 ବର୍ଷ ହୋଇଥିଲା, ପର୍ତ୍ତୁଗାଲର ତତ୍କାଳୀନ ରାଜଧାନୀ କୋଏମ୍ବରାର ସାନ୍ତାକ୍ରୁସରେ ଥିବା ସନ୍ନ୍ୟାସୀମାନଙ୍କ ମଠକୁ ଅଧ୍ୟୟନ ପାଇଁ ପଠାଯାଇଥିଲା। ସନ୍ନ୍ୟାସୀ ମଠରେ ରହିବା ସମୟରେ ସେ ଧର୍ମଶାସ୍ତ୍ର ଏବଂ ଲାଟିନ୍ ଭାଷା ଶିକ୍ଷା ପାଇଥିଲେ। ଯାଜକ ଅଭିଷେକ ପରେ ତାଙ୍କୁ ଗେଷ୍ଟ ମାଷ୍ଟର ବା ମଠକୁ ଆସୁଥିବା ଅତିଥିମାନଙ୍କର ଆତିଥ୍ୟ ଦାୟିତ୍ୱ ଦିଆଯାଇଥିଲା। ଠିକ୍ ସେହି ସମୟରେ ଫ୍ରାନ୍ସିସ୍କାନ ଯାଜକମାନେ କୋଏମ୍ବରା ବାହାରେ ଏକ ଛୋଟ ହେର୍ମିଟେଜ୍ ବା ସନ୍ନ୍ୟାସୀମାନଙ୍କର ମଠର ଉଦ୍ଘାଟନ କରି ଇଜିପ୍ଟର ସାଧୁ ଆଣ୍ଟୋନିଙ୍କ ନାମରେ ଉତ୍ସର୍ଗ କରିଥିଲେ। ସେହି ସମୟଠାରୁ ଫେର୍ଣ୍ଣାଣ୍ଡୋ ଫ୍ରାନ୍ସିସ୍କାନମାନଙ୍କ ସହ ଫ୍ରାନ୍ସିସ୍କାନ ସଂଘରେ ଯୋଗ ଦେବାକୁ ଇଚ୍ଛା ଅନୁଭବ କରିଥିଲେ। ଫେର୍ଣ୍ଣାଣ୍ଡୋ ନିଜ ଧର୍ମ ସଂଘ ଛାଡ଼ି ଫ୍ରାନ୍ସିସ୍କାନ ସଂଘରେ ଅନ୍ତର୍ଭୁକ୍ତ ହେବା କାରଣ ଥିଲା, ସେହି ସମୟରେ ଫ୍ରାନ୍ସିସ୍କାନ ସେବା ସଂଘ ଅତି ପରିଚିତ ସଂଘ ହୋଇ ଫ୍ରାନ୍ସିସ୍କାନ ସଂଘର ପ୍ରାର୍ଥନାମୟ ଜୀବନ, ତ୍ୟାଗମୟ ଜୀବନ, ଏହା ସହ ନିଜ ଧର୍ମର କେତେଜଣ ମଧ୍ୟ ଧର୍ମ ଶହୀଦ ହୋଇସାରିଥିଲେ। ସେ ଏହାରୁ ପ୍ରେରଣା ପାଇ ଫ୍ରାନ୍ସିସ୍କାନ ସଂଘରେ ଅନ୍ତର୍ଭୁକ୍ତ ହେବା ପାଇଁ ଅନୁମତି ପ୍ରାପ୍ତ କଲେ ଏବଂ ଫ୍ରାନ୍ସିସ୍କାନ ଅର୍ଡରରେ ଯୋଗ ଦେଲେ। ଯେତେବେଳେ ତାଙ୍କୁ ନୂଆ ସଂଘରେ ଭର୍ତ୍ତି କରାଯାଇଥିଲା, ତାଙ୍କ ନାମ ଫେର୍ଣ୍ଣାଣ୍ଡୋରୁ ଆଣ୍ଟୋନିରେ ପରିବର୍ତ୍ତନ କରିଥିଲେ। କିଛି ଦିନ ପରେ ଆଣ୍ଟୋନିଙ୍କୁ ଈଶ୍ୱରଙ୍କ ବାକ୍ୟ ବିସ୍ତାର କରିବାକୁ ମରକୋକୁ ପଠାଯାଇଥିଲା। କିନ୍ତୁ ଅତ୍ୟଧିକ ଅସୁସ୍ଥ ହୋଇ ସୁସ୍ଥ ଫେରି ପାଇବା ପାଇଁ ତାଙ୍କୁ ପୁନରାୟ ପର୍ତ୍ତୁଗାଲକୁ ଫେରି ଆସିବାକୁ ପଡ଼ିଥିଲା। ପ୍ରତ୍ୟାବର୍ତ୍ତନର ଯାତ୍ରା କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା ଭୟଙ୍କର ପବନ ଓ ଝଡ଼ କାରଣରୁ। ସେହିଭଳି ଭାବେ ସେ ସିସିଲିରେ ଯାଇ ପହଞ୍ଚିଲେ। ସିସିଲିରେ କିଛି ଦିନ ରହିବା ପରେ ସେ ତୁସ୍କାନୀକୁ ଯାତ୍ରା କରିଥିଲେ। ସେଠାକାର ସ୍ଥାନୀୟ ସନ୍ନ୍ୟାସୀମାନେ ବା ଫ୍ରାଏସମାନେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଚାର କରି ଗୋଟିଏ ଛୋଟ ହେର୍ମିଟେଜ୍ ବା ମଠରେ ଏକାକୀ ରହିବାକୁ ପରାମର୍ଶ ଦେଇଥିଲେ। ସେଠାରେ ଆଣ୍ଟୋନି ସୁସ୍ଥ ହେବା ପର୍ଯ୍ୟନ୍ତ ରହିଲେ ଏବଂ ସୁସ୍ଥ ହେବା ପରେ ପ୍ରାର୍ଥନା ଓ ଅଧ୍ୟୟନରେ ନିଜ ସମୟକୁ ବିତାଉଥିଲେ। ତାଙ୍କ ରହଣି ସମୟରେ କେତେଜଣ ଡୋମିନିକାନ ସନ୍ନ୍ୟାସୀମାନେ ଫ୍ରାନ୍ସିସ୍କାନ ସନ୍ନ୍ୟାସୀମାନଙ୍କୁ ଦେଖିବାକୁ ଆସିଥିଲେ ଏବଂ ତା ପରଦିନର ଦିବ୍ୟ ଯଜ୍ଞରେ ସୁସମାଚାର ପ୍ରଚାର କିଏ କରିବେ, ସେ କଥା ନେଇ ଏହି ଦୁଇ ସେବା ସଂଘର ସଦସ୍ୟମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କାରଣ ଡୋମିନିକାନ ସନ୍ନ୍ୟାସୀମାନେ ଯେଉଁଠିକୁ ଯାଆନ୍ତି, ସେମାନଙ୍କୁ ପ୍ରଚାର କାର୍ଯ୍ୟ ଦିଆଯାଉଥିଲା, କାରଣ ସେମାନେ ପ୍ରଚାର ପାଇଁ ଜଣାଶୁଣା ଥିଲେ। ତେଣୁ ଫ୍ରାନ୍ସିସ୍କାନ ମାନେ ଅନୁମାନ କଲେ ଯେ ସେମାନେ ହିଁ ବାକ୍ୟ ପ୍ରଚାର କରିବା ହେବ। କିନ୍ତୁ ଡୋମିନିକାନ ମାନେ ଅନୁମାନ କରୁଥିଲେ ଯେ ଫ୍ରାନ୍ସିସ୍କାନ ମାନେ ସେହି ଦିନର ବାକ୍ୟକୁ ପ୍ରଚାର କରିବେ। ଏହି ଦ୍ୱନ୍ଦ୍ୱ ମଧ୍ୟରେ ଫ୍ରାନ୍ସିସ୍କାନ ମଠର ମୁଖ୍ୟ ସନ୍ନ୍ୟାସୀ ବା ସୁପିରିୟର ଆଣ୍ଟୋନିକୁ ଅନୁରୋଧ କରି କହିଲେ, "ପବିତ୍ର ଆତ୍ମା ଯେଉଁଭଳି ତୁମକୁ ପ୍ରେରଣା ଦେବେ, ସେହିଭଳି ନିର୍ଭୟରେ ତୁମେ ଆଜିର ବାକ୍ୟ ପ୍ରଚାର କର।" ଯଦିଓ ପ୍ରଥମେ ସେ ପ୍ରଚାର କରିବାକୁ ରାଜି ହେଉନଥିଲେ, ପରେ ଆଣ୍ଟୋନି ପ୍ରଧାନ ଯାଜକ ବା ସୁପିରିୟରଙ୍କ କଥାକୁ ରକ୍ଷା କରି ସେହି ଦିନର ବାକ୍ୟ ପ୍ରଚାର କରିଥିଲେ ଏବଂ ପ୍ରଚାର କରି ଉଭୟ ଡୋମିନିକାନ ଓ ଫ୍ରାନ୍ସିସ୍କାନ ଦଳକୁ ଆଶ୍ଚର୍ଯ୍ୟ କରିଦେଇଥିଲେ, ଚକିତ କରିଦେଇଥିଲେ ଏବଂ ମୁଗ୍ଧ କରିଦେଇଥିଲେ। ଖୁବ୍ ଶୀଘ୍ର ତାଙ୍କ ବାକ୍ୟ ପ୍ରଚାର ଖବର ଆସିସିର ଫ୍ରାନ୍ସିସ୍ ନିକଟରେ ପହଞ୍ଚିଲା। ସେହି ସମୟରେ ଆସିସିର ଫ୍ରାନ୍ସିସ୍ ଚାହୁଁନଥିଲେ ଯେ ନିଜ ସେବା ସଂଘର ସଦସ୍ୟମାନେ ଅଧିକ ଶିକ୍ଷା ଲାଭ କରନ୍ତୁ ଓ ପ୍ରଚାର କର୍ମରେ ଖ୍ୟାତି ଅର୍ଜନ କରନ୍ତୁ, ଯାହା ଦରିଦ୍ରମାନଙ୍କ ସେବାରେ ବାଧା ଦେଇପାରେ।
କିନ୍ତୁ ଆନ୍ତଣୀଙ୍କ ବିଚକ୍ଷଣ ଜ୍ଞାନ ଓ ପ୍ରଚାରର ଶୈଳୀ ଖବର ପାଇ ଆନନ୍ଦ ହେଲେ ଓ ଆଣ୍ଟଣୀଙ୍କୁ ସେହିଦିନଠାରୁ ନିଜ ବନ୍ଧୁତୁଲ୍ୟ ଆଚରଣ କରିବାକୁ ଆରମ୍ଭ କଲେ। ସେହିପରି ଭାବେ 1224 ଖ୍ରୀଷ୍ଟାବ୍ଦରେ ଫ୍ରାନ୍ସିସ୍ ଆନ୍ତଣୀଙ୍କୁ ନିଜର ଅଧ୍ୟୟନ କରୁଥିବା ଫ୍ରାଏସମାନଙ୍କ ଦାୟିତ୍ୱ ଦେଇଥିଲେ, ଯାହାଦ୍ୱାରା ସେ ଉତ୍ତମ ଭାବେ ସେମାନଙ୍କୁ ଶିକ୍ଷା ପ୍ରଦାନ କରିବେ। ଆନ୍ତଣୀ ପାଖରେ ଏକ ସାମସଙ୍ଗୀତ ପୁସ୍ତକ ଥିଲା, ଯେଉଁଥିରେ ଛାତ୍ରମାନଙ୍କୁ ବା ଫ୍ରାଏସମାନଙ୍କୁ ଶିକ୍ଷାଦାନ କରିବା ସମୟରେ ଅନେକ ମହତ୍ତ୍ୱପୂର୍ଣ୍ଣ ମନ୍ତବ୍ୟ ଗୁଡ଼ିକ ବା ନୋଟ୍ସ ଗୁଡ଼ିକ ଲେଖି ରଖୁଥିଲେ। ତତ୍କାଳୀନ ସମୟରେ ପ୍ରିଣ୍ଟିଂ ପ୍ରେସ୍ ଉଦ୍ଭାବନ ହୋଇନଥିବାରୁ ଅନେକ ପୁସ୍ତକ ଗୁଡ଼ିକ ନିଜ ହସ୍ତରେ ଲେଖିବାକୁ ପଡ଼ୁଥିଲା। ସେହିଭଳି ଭାବେ ଏହି ପୁସ୍ତକକୁ ସେ ନିଜ ହାତରେ ଲେଖି ଅତି ଯତ୍ନର ସହିତ ରଖୁଥିଲେ ଏବଂ ଯାହାକୁ ଅତି ମୂଲ୍ୟବାନ ବୋଲି ସେ ମନେ କରୁଥିଲେ। ଦିନକର କଥା, ଜଣେ ନଭିସ୍ ସେମିନାରୀ ଛାଡ଼ି ଘରକୁ ଚାଲିଯିବାକୁ ସ୍ଥିର କଲେ। ସେ ଆନ୍ତଣୀଙ୍କ ସେହି ମୂଲ୍ୟବାନ ପୁସ୍ତକ, ଯାହା ଶିକ୍ଷା ଦେବାରେ ବ୍ୟବହାର କରୁଥିଲେ, ନିଜେ ମଠ ଛାଡ଼ିବା ସମୟରେ ସେହି ପୁସ୍ତକକୁ ଚୋରି କରି ନେଇଗଲେ। ଯେତେବେଳେ ଆଣ୍ଟଣୀ ଏହା ନିଖୋଜ ଥିବା ଆବିଷ୍କାର କଲେ, ସେ ପ୍ରାର୍ଥନା କଲେ ଆଉ ସେ ବିଶ୍ୱାସ କଲେ ଯେ ଏହା ନିଶ୍ଚିତରେ ସେ ଫେରି ପାଇବେ କିମ୍ବା ତାଙ୍କ ନିକଟକୁ ତାହା ଫେରି ଦିଆଯିବ। ସତକୁ ସତ, କିଛି ଦିନ ପରେ ଯେଉଁ ଫ୍ରାଏସ୍ ଚୋରି କରି ନିଜ ଘରକୁ ଚାଲି ଯାଇଥିଲେ, ସେ ସେହି ପୁସ୍ତକକୁ ଫେରେଇ ଦେଲେ। କେବଳ ସେତିକି ନୁହଁ, ସେ ଏକ ଅତିରିକ୍ତ ପଦକ୍ଷେପ ନେଇ ସେ ଛାଡ଼ି ଚାଲି ଯାଇଥିବା ସଂଘକୁ ପୁଣି ଫେରି ଆସିଥିଲେ। ସେହି ପୁସ୍ତକଟି ଆଜି ବେଲଗ୍ନାରେ ଫ୍ରାନ୍ସିସ୍କାନମାନଙ୍କର ଅଧୀନରେ ସୁରକ୍ଷିତ ଭାବେ ରଖାଯିବା କଥା କୁହାଯାଇଅଛି। ଆଣ୍ଟଣୀ ସମୟେ ସମୟେ ଦକ୍ଷିଣ ଫ୍ରାନ୍ସର ମଣ୍ଟେପେଲିୟର ଏବଂ ତୁଲୁସ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ, କିନ୍ତୁ ସେ ଜଣେ ପ୍ରଚାରକ ଭୂମିକାରେ ସର୍ବୋତ୍ତମ ପ୍ରଦର୍ଶନ କରିଥିଲେ। କାଥଲିକ ବିଶ୍ୱାସର ଶିକ୍ଷା ସେ ଏତେ ସରଳ ଭାବରେ ବୁଝାଉଥିଲେ ଯେ ସରଳ ଓ ଅଶିକ୍ଷିତ ବ୍ୟକ୍ତିମାନେ ମଧ୍ୟ ତାଙ୍କ ବାର୍ତ୍ତାକୁ ବୁଝିପାରୁଥିଲେ। ଏହି କାରଣରୁ ଆଣ୍ଟଣୀଙ୍କୁ 1946 ମସିହାରେ ପୋପ୍ ଦ୍ୱାଦଶ ପିଓଙ୍କ ଦ୍ୱାରା ଡକ୍ଟର ଅଫ୍ the church ଉପାଧି ପ୍ରଦାନ କରାଯାଇଥିଲା। ଥରେ ଯେତେବେଳେ ଆଣ୍ଟଣୀ ପାଦୁଆରେ ହେରେଟିକ୍ ବା ମଣ୍ଡଳୀକୁ ବିଶ୍ୱାସ କରୁନଥିବା ଲୋକମାନଙ୍କୁ ମଣ୍ଡଳୀର ସୁସମାଚାର ପ୍ରଚାର କରିବାକୁ ଚେଷ୍ଟା କରୁଥିଲେ, ତାଙ୍କ ବାକ୍ୟ ଶୁଣିବା ପାଇଁ ସେମାନେ ଇଚ୍ଛା କରିନଥିଲେ। ଏହା ଦେଖି ସେ ବାହାରକୁ ଯାଇ ପୋଖରୀରେ ଥିବା କେତେ ମାଛମାନଙ୍କୁ ସେ ତାଙ୍କର ବାର୍ତ୍ତା ପ୍ରଚାର କଲେ। ଏହା ନୁହେଁ ଉଦାରବାଦୀ ଏବଂ ପ୍ରକୃତିବାଦୀ ମାନେ ମାଛର ନିର୍ଦ୍ଦେଶ ପାଇଁ କହିବାକୁ ଚେଷ୍ଟା କରନ୍ତି, ବରଂ ଈଶ୍ୱରଙ୍କ ଗୌରବ, ଦୂତମାନଙ୍କ ଆନନ୍ଦ ଏବଂ ନିଜ ହୃଦୟର ସହଜତା ପାଇଁ। ଯେତେବେଳେ ସେହି ହେରେଟିକ୍ସ ମାନେ ବା ସମାଲୋଚକମାନେ ମାଛମାନଙ୍କ ସହିତ ଆନ୍ତଣୀ କଥାବାର୍ତ୍ତା ହେବା ଦେଖିଲେ ଏବଂ ମାଛମାନେ ଆଣ୍ଟଣୀଙ୍କ କଥା ଶୁଣି ଏକତ୍ର ହେବା ଦେଖିଲେ, ସେମାନେ ଅନୁଭବ କଲେ ଯେ ଆନ୍ତଣୀଙ୍କ ଭାଷାରେ ଈଶ୍ୱରଙ୍କର ବାକ୍ୟ ଅଛି। ଆନ୍ତଣୀଙ୍କ ଭାଷା ସମସ୍ତେ ବୁଝିପାରନ୍ତି। ଏହା ସେମାନଙ୍କୁ ଚକିତ କରିଦେଇଥିଲା। ଆଣ୍ଟଣୀଙ୍କର ମୃତ୍ୟୁ ଜୁନ ମାସ 13 ତାରିଖ 1231ରେ ଇଟାଲୀର ପାଦୁଆରେ ହୋଇଥିଲା। ଯେତେବେଳେ ସେ ମୃତ୍ୟୁବରଣ କରିଥିଲେ, ସେତେବେଳେ ତାଙ୍କୁ ମାତ୍ର 35 ବର୍ଷ ହୋଇଥିଲା ଏବଂ ପୋପ୍ ଗ୍ରେଗୋରୀ ନବମ ତାଙ୍କୁ ସାଧୁତା ଘୋଷଣା କରିଥିଲେ ମରଣର ଠିକ୍ ଗୋଟିଏ ବର୍ଷ ମଧ୍ୟରେ, ମଇ ମାସ 30 ତାରିଖ 1232 ଖ୍ରୀଷ୍ଟାବ୍ଦରେ। ତାଙ୍କ ମୃତ୍ୟୁର ପ୍ରାୟ 36 ବର୍ଷ ପରେ ଯେତେବେଳେ ତାଙ୍କ କବରକୁ ଖୋଦନ କରାଗଲା, ତାଙ୍କ ଶରୀର ମାଟିରେ ମିଶି ଯାଇଥିଲା। ତଥାପି ତାଙ୍କର ଜିଭ ଅକ୍ଷୟ ଥିଲା। ଏଥିରୁ ଆମେ ଜାଣୁ, ସାଧୁ ଆନ୍ତଣୀଙ୍କର ଶିକ୍ଷା ଗୁଡ଼ିକ ସିଦ୍ଧ ଥିଲା ଏବଂ ତାଙ୍କର ବାକ୍ୟ ପବିତ୍ର ଥିଲା ଏବଂ ଈଶ୍ୱରଙ୍କର ବାକ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଜୀବନ୍ତ ରୂପରେ ପରିବେଷଣ କରିବା କଥା ସେଥିରୁ ଲକ୍ଷ୍ୟ କରାଯାଏ। ସାଧୁ ଆନ୍ତଣୀ ସାଧାରଣତଃ ଏକ ପୁସ୍ତକ ଏବଂ ଶିଶୁ ଯୀଶୁଙ୍କ ସହିତ ଚିତ୍ରିତ ହୋଇଥାନ୍ତି ଏବଂ ସାଧାରଣତଃ ଆଜି ତାଙ୍କୁ ହଜିଯାଇଥିବା ପଦାର୍ଥର ସନ୍ଧାନକାରୀ ଇଷ୍ଟ ସାଧୁ ଭାବେ ସମ୍ବୋଧିତ କରାଯାଏ ଏବଂ ସମ୍ମାନ କରାଯାଏ। ଏହାର ଅର୍ଥ ହଜିଯାଇଥିବା ଲୋକ, ହଜିଯାଇଥିବା ଜିନିଷ ଏବଂ ଏପରିକି ଆଧ୍ୟାତ୍ମିକ ଦ୍ରବ୍ୟ ହରାଇଥିଲେ ତାଙ୍କ ନିକଟରେ ବିଶ୍ୱାସରେ ପ୍ରାର୍ଥନା କଲେ ତାହା ସେମାନେ ଫେରି ପାଇପାରନ୍ତି। ସାଧୁ ଆନ୍ତୋଣୀଙ୍କର ପର୍ବ ଜୁନ୍ ମାସ 11 ତାରିଖରେ ପାଳନ କରାଯାଏ। ସାଧୁ ଆନ୍ତୋଣୀ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତୁ। ଆମେନ୍।